ସ୍ୱାଗତ କରୁଛି। ଆଉ ସକାଳେ ସକାଳେ ଦେଖନ୍ତୁ ତ ବହୁତ ତାର କାମ ଚଲେଇଛି, କିଛି ସଫାସଫି କରୁଛି। ଏଇଟା କିସଟା ତରକାରୀ ରଖିବା ଇଏଟା ଗୋଟେ ଡିବାଟା। ଆଉ କାଲି ପ୍ରୋଗ୍ରାମ୍ ହେବ, ଆଉ ସେଥିପାଇଁ ମୁଁ ସକାଳେ ସକାଳେ ଏଇ ମୋ ଖୁଣ୍ଟ ଆଉ ମୋର ସେଇ ଗୋଟେ ପଟା ରକମଟା ଠିକ୍ଠାକ୍ କଲି। ସେଇଟା ବର୍ଷେ ହେଇଗଲା, ଆଉ ଚେଞ୍ଜ କରତେ ପଡ଼ିବ, ଖରାପ ହେଇଛି। କାଲି ଦିନଟା ଖାଲି ଆଡ଼ଜଷ୍ଟ କରିଦେବା। ଆଉ ଏଇ ଇଏ ବି ଦୋକାନ ଯିବ, ଯିବୁ ନା ନାହିଁ? ଯିବୁ ନା ନାହିଁ? ଇଏ ଯିବ କହୁଛି, ଆଉ ମୁଁ ଯିବି। ଆଉ ଦେଖିବା ଏଠି କେମିତି ଲୋକ ଭିଡ଼ ହେବେ। ଆଉ ଦେଖନ୍ତୁ, ଇଆଡ଼େ ଏଠି ଆମର କୁଟା ଛତୁ ବାହାରେ, ଦେଖନ୍ତୁ, ଆଜି ବାହାରିନି। ଇଆଡ଼େ କଦଳୀ ଗଛ, ଇଆଡ଼େ ସାରୁ, ହଳଦୀ, ହାତ। ଆଉ ଇଆଡ଼େ ଦେଖନ୍ତୁ ଫୁଲ ଗଛ। ଆଉ ଆଜି ତରକାରୀ ହେଉଛି ଛତୁ ଆମର। ଦେଖନ୍ତୁ, ଶାଳପତ୍ର ଛତୁ ଆଣା ହେଇଥିଲା ଏଠି, ଆଉ ସେଇଟା ତରକାରୀ ହେଉଛି ଆଜିର ଆଇଟମ୍। ଆଜିର ଆଇଟମ୍ ପୁରା ଦୁଇଟା ଆଇଟମ୍ ହେଇଛି, ଆଳୁ ଗୋଟେ, ବାଲୁ ଛତୁ ଗୋଟେ, ଆଉ ଖାଲି ପତ୍ର ଛତୁ ଏକଲା। ଆଉ ଦେଖନ୍ତୁ ଲଟା କେମିତି ଲଟା ହେଇଛି। ଏଇଟା ବାଡ଼ ପୁରା ଇଏ ହେଇଯାଇଛି, ଭାଙ୍ଗି ଯାଇଛି, ଗେର୍ଥ ହବ ଏଇଟା ବି। ବର୍ଷା ଦିନ ପଳେଇ ଆସିଲା, ସାପ ଫାପ ପଳେଇ ଆସିବେ। ଆଉ ଏଠି ଆମର ଜହ୍ନି ଗଛ ଦେଖନ୍ତୁ, ଏଇନା ଗଛ ହେଉଛି। ଏଇଟା ଟିକେ ଛୋଟ ଥିଲା, ଦେଖନ୍ତୁ ଛୋଟ ଛୋଟ ହେଇଛି। ଏଇଟାର ଦେଖନ୍ତୁ ପୁରା ଫୁଲ ହବାର ଟାଇମ୍ ପହଞ୍ଚିଗଲା। ଦେଖନ୍ତୁ, ଫୁଲ ହେଇଯିବ କିଛି ଦିନ ପରେ, ଆଉ 10-15 ଦିନ ପରେ, 10-15 ଦିନ, 2-3 ଦିନ ପରେ। ଦେଖନ୍ତୁ, ଏଇଟା ଆମ ପପିଆ ଗଛ ଫଳିଛି। ଆଉ ଠିକ୍ ଅଛି ସାଙ୍ଗମାନେ, ଆଉ ବ୍ଲଗ୍ ଏତିକି ଆଜି ଶେଷ କରୁଛି ଏତିକିରେ। ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରିବି। ଆଉ ଲାଇକ୍ ନ କଲେ ବି ଆପଣ ଦେଖନ୍ତୁ, ଲାଇକ୍ ତ କରୁନାହାନ୍ତି କେହି। ଆଉ ବୋଧେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁନଥିବ, ସେଥିପାଇଁ। ଆଉ ଠିକ୍ ଅଛି, ଆଉ ସବସ୍କ୍ରାଇବ୍ ନିହାତି କରିଦେବେ ଭିଡ଼ିଓଟିକୁ। ଆଉ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଆଗକୁ ହେଲେ ବି ବହୁତ ଆଗରୁ କେତିକି ଯାଉଥିଲା, ଆଉ ଏ ମାନେ ଗୋଟେ ମାସ ହେଇଗଲା ଠିକ୍ଠାକ୍ ଭ୍ୟୁ ଯାଉଛି। ଆଉ ଠିକ୍ ଅଛି ତାହେଲେ ସାଙ୍ଗମାନେ, ବ୍ଲଗ୍ରେ ମୁଁ ରହୁଛି।